ସରକାରୀ ପଦବୀ ପୂରଣ ହେବ ଏବଂ ସେ ନେଇ ଆରମ୍ଭ ହୋଇସାରିଛି ପ୍ରକ୍ରିୟା। ନିଯୁକ୍ତି ଏବଂ ବେକାରୀ ନେଇ ଗୃହରେ ବିଧାୟକଙ୍କ ଉଦ୍ବେଗ ପରେ ତଥ୍ୟ ରଖିଛନ୍ତି ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଆଉ ସରକାର କହିଛନ୍ତି, ନିଯୁକ୍ତି ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବାକୁ ଖୁବ୍ ଶୀଘ୍ର ଅଣାଯିବ ଆଇନ। ସେପଟେ ଇଭି ପ୍ଲାଣ୍ଟ କରିବାକୁ ଥିବା ଜେଏସ୍ଡବ୍ଲ୍ୟୁ ଓଡ଼ିଶାରୁ ମୁହଁ ଫେରାଉଥିବାର ଅଭିଯୋଗ କରି ସରକାରଙ୍କ ସ୍ପଷ୍ଟୀକରଣ ଦାବି କରିଛନ୍ତି ବିରୋଧୀ। ବିଧାନସଭାରେ ବିଧାୟକଙ୍କ ବେକାରୀ ଚିନ୍ତା। ରାଜ୍ୟରେ ବେକାରୀ ସଂଖ୍ୟା ବୃଦ୍ଧି ଓ ଖାଲି ଥିବା ଶହ ଶହ ସରକାରୀ ପଦବୀ ପୂରଣ ନ ହେବା ପ୍ରସଙ୍ଗକୁ ନେଇ ଗୃହରେ ଉଦ୍ବେଗ। ବିରୋଧୀ ଏ ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଦେଇଥିବା ବେଳେ ସରକାର ବି ଉତ୍ତର ରଖିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ତରଫରୁ ସଂସଦୀୟ ମନ୍ତ୍ରୀ ଆଗାମୀ ଦିନରେ ସରକାରଙ୍କ ଯୋଜନା ନେଇ ବିସ୍ତୃତ ତଥ୍ୟ ରଖିଛନ୍ତି। ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, 2022-2023 ବର୍ଷର ରିପୋର୍ଟ ଅନୁସାରେ ଜାତୀୟ ହାରଠାରୁ ଓଡ଼ିଶାରେ ବେକାରୀ ହାର ଅଧିକ ଥିଲା। କିନ୍ତୁ ଜୁଲାଇ ପରେ ବେକାରୀ ବୃଦ୍ଧି ଅଭିଯୋଗ ସତ୍ୟ ଆଧାରିତ ନୁହେଁ। ନୂଆ ସରକାର ନିଯୁକ୍ତି ଉପରେ ଗୁରୁତ୍ୱାରୋପ କରି 5 ବର୍ଷ ଭିତରେ 1,50,000 ପଦବୀ ପୂରଣ ପାଇଁ ପ୍ରତିଶ୍ରୁତିବଦ୍ଧ। ମୂଳ ପଦବୀ 1,32,459 ପଦବୀରୁ 92,000ରୁ ଅଧିକ ନିଯୁକ୍ତି ପାଇଁ ଅନୁମୋଦନ ଦେଇସାରିଛି ଉଚ୍ଚ କ୍ଷମତା ସମ୍ପନ୍ନ କମିଟି। ସେଥିରୁ 78,919 ପଦବୀ ପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ଆଗାମୀ 2 ବର୍ଷ ମଧ୍ୟରେ 65,000 ପଦବୀ ପୂରଣ କରାଯିବ। ଚଳିତ ବର୍ଷ ଶେଷ ସୁଦ୍ଧା ରାଜ୍ୟ ସରକାର 34,687 ସରକାରୀ ପଦବୀ ପୂରଣ କରିବେ। ଏଥିପାଇଁ ପ୍ରକ୍ରିୟା ଶେଷ ହୋଇଥିବା ବେଳେ ନିଯୁକ୍ତି ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବା ପାଇଁ ଖୁବ୍ ଶୀଘ୍ର ଆଇନ ପ୍ରଣୟନ କରାଯିବ ବୋଲି କହିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ।
ଆଗାମୀ 6 ମାସ ଭିତରେ ପାଖାପାଖି 34,000 ନିଯୁକ୍ତି ମଧ୍ୟ ଦିଆଯିବ ଏବଂ ଯେଉଁ ସବୁ ସରକାରୀ ପଦବୀ ଖାଲି ଅଛି, ଆଗାମୀ 5 ବର୍ଷ ଭିତରେ ସବୁକୁ ନିଯୁକ୍ତି ଦେଇ ପୂରଣ କରାଯିବ। ଏଇଥିପାଇଁ ଭାରତୀୟ ଜନତା ପାର୍ଟି ସରକାର ପ୍ରତିଶ୍ରୁତିବଦ୍ଧ ଏବଂ ଇଏ ବିଜୁ ଜନତା ଦଳ ଭଳିଆ ପ୍ରହେଳିକା ସୃଷ୍ଟି କରିବା ସରକାର ନୁହେଁ।
ଆଲୋଚନାରେ ଭାଗ ନେଇ କେଉଁ ବିଭାଗରେ କେତେ ପଦବୀ ଖାଲି ଅଛି ଏବଂ ପଦବୀ ପୂରଣ ପାଇଁ ନିର୍ଦ୍ଦିଷ୍ଟ ସମୟସୀମା ଧାର୍ଯ୍ୟ କରିବାକୁ ଦାବି କରିଛନ୍ତି ବିରୋଧୀ। ଆଉ ଇଭି ପ୍ଲାଣ୍ଟ କରିବାକୁ ଥିବା ଜେଏସ୍ଡବ୍ଲ୍ୟୁ ଓଡ଼ିଶାରୁ ମୁହଁ ଫେରାଉଥିବା ଅଭିଯୋଗ କରି ସରକାରଙ୍କ ସ୍ପଷ୍ଟୀକରଣ ଦାବି କରିଛନ୍ତି। କଂଗ୍ରେସ ବିଧାୟିକା ସୋଫିଆ ଫିର୍ଦୋସ କହିଛନ୍ତି, ଜେଏସ୍ଡବ୍ଲ୍ୟୁ ଇଭି ପ୍ଲାଣ୍ଟ କଟକରେ ବସାଇବାକୁ ଥିବାବେଳେ ମହାରାଷ୍ଟ୍ର ଫେରିଯିବାକୁ ସ୍ଥିର କରିଛି। ଇଭି ପ୍ଲାଣ୍ଟ ବସିଲେ 40,000 ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ, କିନ୍ତୁ ଓଡ଼ିଶା ସରକାର କାହିଁକି ରଖିପାରୁନାହାନ୍ତି ବୋଲି ପ୍ରଶ୍ନ କରିଥିଲେ ସୋଫିଆ। ବିଜେଡି ବିଧାୟକ ଶାରଦା ଜେନା କହିଛନ୍ତି, ଜେଏସ୍ଡବ୍ଲ୍ୟୁ କଟକରୁ ମହାରାଷ୍ଟ୍ର ଫେରିଯିବାକୁ ନିଷ୍ପତ୍ତି ନେଇଛି। କମ୍ପାନୀ କାହିଁକି ଓଡ଼ିଶା ଛାଡୁଛି, ସରକାର ସ୍ପଷ୍ଟ କରିବା ଆବଶ୍ୟକ। ଜେଏସ୍ଡବ୍ଲ୍ୟୁ ପ୍ଲାଣ୍ଟ ପ୍ରତିଷ୍ଠା କଲେ ପ୍ରତ୍ୟକ୍ଷ ଓ ପରୋକ୍ଷ ନିଯୁକ୍ତି ବଢ଼ିବ ବୋଲି ବିଜେଡି ବିଧାୟକ କହିଛନ୍ତି।
ନିଯୁକ୍ତି କ୍ଷେତ୍ରର ଅବସ୍ଥା, ଓଡ଼ିଶା ରାଜ୍ୟର ଅବସ୍ଥା ତ ଅତି ସଙ୍ଗୀନ। ଆମେ ଭାରତବର୍ଷରେ ଆମ ସ୍ଥାନ ହେଉଛି, ଓଡ଼ିଶାର ସ୍ଥାନ ହେଉଛି 21ରେ। 2,05,000 ପଦବୀ ଖାଲି ପଡ଼ିଛି, ମୂଳ ପଦବୀ, ପଦୋନ୍ନତି ପୂରଣ ହେଉଥିବା ପଦବୀ। ତେଣୁ ସେଟା ପୂରଣ କରିବା ପାଇଁ ସରକାରଙ୍କର ଆଭିମୁଖ୍ୟ ଆମେ ଦେଖିଲୁ, ସରକାର 1.5 ଲକ୍ଷ ପଦବୀ ପୂରଣ କରିବା ପାଇଁ କହୁଛନ୍ତି, କିନ୍ତୁ 1.5 ଲକ୍ଷ ପଦବୀ ଯଦି ପୂରଣ ହୁଏ, ତାହେଲେ ମୂଳ ପଦବୀ ତ ଆହୁରି ଖାଲି ରହିଲା।
ସରକାର ସ୍ୱୀକାର କରିଛନ୍ତି, କେନ୍ଦ୍ର ସରକାରଙ୍କର 3% 2 ଥିଲାବେଳେ ବେକାରୀ ନିଯୁକ୍ତି ଏବେ ଆମର ରାଜ୍ୟରେ ଅଛି 3% 9। ଏଥିପାଇଁ ଦାୟୀ କିଏ? ଯାହା ତ 24 ବର୍ଷ କରିଗଲେ କରିଗଲେ, 10 ବର୍ଷ ତମେ ତାଙ୍କ ସାଙ୍ଗରେ ବି ଯାହା କଲ କଲ। ଏବେ ଯେଉଁଟା ନୂଆ ଏକକୀ ସରକାର ହେଇଛ, ତମର କେନ୍ଦ୍ରରେ ସରକାର, ରାଜ୍ୟରେ ସରକାର, ଡବଲ ଇଞ୍ଜିନ୍ ସରକାର ବୋଲି ତମେ ଘୋଷଣା କରୁଛ, ଏବେ ବେକାରୀମାନଙ୍କୁ ନିଯୁକ୍ତି ଦେବାର ସୁଯୋଗ ବ୍ୟବସ୍ଥା କରାଅ। ଯେଉଁ କମ୍ପାନୀ ଗୁଡ଼ିକ ସବୁ ଏମ୍ଓୟୁ କରୁଛନ୍ତି, ତାଙ୍କୁ ଆଣି ଏଠି ତାଙ୍କର ବସତି ସ୍ଥାପନ କରାଅ, ସେଠି ନିଯୁକ୍ତି ସୁବିଧା ସୁଯୋଗ ସୃଷ୍ଟି ହେଉ।
ଖାଲି ପଡ଼ିଥିବା ପଦବୀ ପୂରଣ ପାଇଁ ସରକାର ଅଣ୍ଟା ଭିଡ଼ିଥିବା ବେଳେ ରାଜ୍ୟକୁ ଅଧିକ ପୁଞ୍ଜି ଆଣିବାକୁ ଯୋଜନା କରୁଛନ୍ତି ସରକାର। ଆଉ ଏଭଳି ସ୍ଥିତିରେ ଶିଳ୍ପ ସଂସ୍ଥା ମୁହଁ ଫେରାଇବା ଖବରକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବିରୋଧୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।